ତାଙ୍କ ନାଁ ହେଉଛି ପ୍ରମୋଦ ଦାସ, ବାପା ଭଗବାନ ଦାସ। ସେ ଧାନ କଳି ବିଲରେ ଗୋଟଉଥିବା ବେଳେ କରେଣ୍ଟ ତାର ଛିଡ଼ି ତାଙ୍କ ଉପରେ ପଡ଼ିଲା, ପଡ଼ିକି ତାଙ୍କର ଡେଥ୍ ହେଇଗଲା। କାମ କରୁଥିଲେ ସେ, ଧାନ କଳି ଗୋଟେଇ ନେଇ ଯାଇଥାନ୍ତେ ଘରକୁ। ଇଲେକ୍ଟ୍ରିକ୍ ତାରଟା ବହୁ ପୁରା ଉଳିକି ରହିଥିଲା ତଳ ପର୍ଯ୍ୟନ୍ତ, ମାନେ ମୁଣ୍ଡ ଉପରୁ ଆଉ ଯୋଉ କିଛି ବାଟ ଥିଲା ସେ ପର୍ଯ୍ୟନ୍ତ ଥିଲା। ବାରମ୍ବାର ଆମେ ଇଲେକ୍ଟ୍ରିକ୍ ଅଫିସର କମ୍ପ୍ଲେନ୍ କଲାବେଳକୁ ଇଲେକ୍ଟ୍ରିକ୍ ବାଲା କେହି ଆସୁନାହାନ୍ତି କି ସେ କଥା ମାନେ ବୁଝୁନାହାନ୍ତି। ସେମାନେ ଦୌଡ଼ି ଦୌଡ଼ି ପଳେଇଲେ, ଆଉ ଦୁଇ ତିନି ଜଣ ପାଖ କିଆରି ପାଖରେ ଥିଲେ। ମାନେ ଯେତେବେଳେ ଇଏ ଜଳୁଛି ପଡ଼ିକି ଆଉ ଇଏ କ'ଣ ଜାଣିପାରିଲେ, ଯେତେବେଳେ କରେଣ୍ଟ ବାଜିକି ଇଏ କରୁଛି, ସେମାନେ ଆଉ ପାଖକୁ କିଏ ଆସିଲେନି, ଦୌଡ଼ିକି ପଳେଇଲେ। ତ ସିଏ ତ ତାର ଏଜ୍ ବର୍ତ୍ତମାନ 20-25 ବର୍ଷ ଖଣ୍ଡ ହବ, ଏଇଭଳିଆ ପିଲାଟା ତା ଚାଲିଗଲା। ତାଙ୍କ ଘରେ ସିଏ ପୁରା ଏକାଟିଆ ହିଁ ରୋଜଗାରିଆ ପିଲା ଥିଲା, ଅନ୍ୟମାନେ ସବୁ କିଏ ରୋଜଗାର ଫୋଜଗାର କରନ୍ତିନି। ବର୍ତ୍ତମାନ ତାକୁ କମ୍ପେନସେସନ୍ କେମିତି ମିଳିବ ସେ ବ୍ୟବସ୍ଥା କେମିତି କରିବା। ମୁଁ କମ୍ପ୍ଲିଟ୍ କରିବି ଟାଟା ପାୱାର। ଟାଟା ପାୱାର କରେଣ୍ଟଟା ତ ଝୁଲିକି ରହିଥିଲା, ତାକୁ ମାନେ କ'ଣ କେମିତି ହେଇକି ତାଙ୍କର ଫ୍ୟୁଜ୍ ଗଲା କି କ'ଣ ହେଲା, ତାପରେ ଛିଡ଼ିକି ପଡ଼ିଲା। ଦେଖୁନା, ଆପଣ ଦେଖୁନାହାନ୍ତି କି ଅବସ୍ଥାରେ ସବୁ ପଡ଼ିଛି, ମାନେ ସୁଇଚ୍ ଖୁଣ୍ଟ ସବୁ ସୁଇଚ୍, ତାର ସୁଇଚ୍। ବାରମ୍ବାର ବି କମ୍ପ୍ଲେନ୍ କରାହେଇଛି ଯାଇ ଇଲେକ୍ଟ୍ରିକ୍ ଅଫିସରେ, କିଛି ତାର କୌଣସି ସମାଧାନ କରିଦେଲେ।
ପରିସ୍ଥିତି ଏଠି ଇଲେକ୍ଟ୍ରିକ୍ ଯୋଉ ତାର ଝୁଲିକି ରହିଥିଲା, ଗତ 2 ବର୍ଷ ହେଲା ଇଲେକ୍ଟ୍ରିକ୍ ବାଲାଙ୍କୁ କୁହାହେଲା ପରେ ବି ସେମାନେ କୌଣସି ମରାମତି କଲେ ନାହିଁ। ଆର ବର୍ଷ ଏରକମ 2ଟା ଗଦା ଜଣଙ୍କର ପୋଡ଼ିକି ଧ୍ୱଂସ ହେଇଗଲା। ଏ ବର୍ଷ ବି 15 ଦିନ ତଳେ ଇଲେକ୍ଟ୍ରିକ୍ ତାର ଏତେ ଦୋଳିକି ରହିଲା, 15 ଦିନ ତଳେ ଚାଷୀ ଯାଇକି 100 ଥର କମ୍ପ୍ଲେନ୍ କଲା ପରେ ବି ଚାଷୀ ତାଙ୍କର କୌଣସି ପ୍ରକାର ଇଲେକ୍ଟ୍ରିକ୍ ବାଲାଙ୍କର ଦେଖା ଚୁଆଁ ଦେଲେନି କି ଆସିଲେ ନାହିଁ। ଆଜି ଯେତେବେଳେ ସେ ନିଜ ଧାନକୁ ବାଗିବାକୁ ଆସୁଥିଲା, ତାର ଛିଣ୍ଡିକି ତା ଉପରେ ପଡ଼ିକି ପୁରା ଟୋଟାଲ ଜଳିଗଲା। ପ୍ଲସ୍ 2 ଏକର ଜମିର ଧାନ ଥିଲା, ସିଏ ବି ଜଳିକି ପୁରା ପାଉଁଶ ହେଇଯାଇଛି। ଆଉ ଏଥିପାଇଁ ପୁରା ଇଲେକ୍ଟ୍ରିକ୍ ବାଲା ସମ୍ପୂର୍ଣ୍ଣ ଦାୟୀ। ଇଲେକ୍ଟ୍ରିକ୍ ବାଲାଙ୍କୁ ବାରମ୍ବାର କମ୍ପ୍ଲେନ୍ କଲା ସତ୍ତ୍ୱେ ବି ଇଲେକ୍ଟ୍ରିକ୍ ବାଲା ୟା ଦ୍ୱାରା ମନମୁଖୀ ଶାସନ କରି କୌଣସି ପ୍ରକାର ଆସିଲେ ନାହିଁ ଏ ଇଲେକ୍ଟ୍ରିକ୍ ତାରକୁ ବାଗିବା ପାଇଁ। ଯୋଉଥିପାଇଁ ଇଲେକ୍ଟ୍ରିକ୍ ବାଲାଙ୍କ ପାଇଁ ଆଜି ଗୋଟେ ପିଲା ମୃତ୍ୟୁ ହେଲା, ପ୍ଲସ୍ ଏଇ ଯୋଉ ଧାନ କ୍ଷତି ହେଲା, ଏ ଇଲେକ୍ଟ୍ରିକ୍ ବାଲାଙ୍କର ଦାୟୀ। ଆଉ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ବାଲା ଆଙ୍କର କମ୍ପନସେସନ ଦେବେ, ପ୍ଲସ୍ ଏ 2 ଏକର ଜମି ଯୋଉ ଜଳି ଯାଇଛି ଯୋଉ ଚାଷୀଙ୍କର, ତାଙ୍କୁ ବି କମ୍ପନସେସନ ଦେବେ। ଆଉ ଏ ତାରର ଯୋଉ ଇଲେକ୍ଟ୍ରିକ୍ ଯୋଉ ଖୁଣ୍ଟ ପଡ଼ିଛି, ଆକୁ ନ ବାଗେଇବା ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ଆମେ ତାର ଟଣେଇ ଦେବୁ ନାହିଁ।
ମୁଁ ଆସିଥିଲି ଭାର ପାଇଁ, ସିଏ ଆସୁଥିଲା ଏଠି ଆବୁରା ଖେଳିଆ ନେଇକି। ଖେଳିଆ ନେଇକି ଆସିବା ଭିତରେ ସେଠି ମୟାଦା କାମ କରୁଥିଲା, ସେଠି ଧାନ କାଟୁଛି। ସେ ସେପଟେ ହେଉଥିଲେ, ମୁଁ ସେଠି ଭାର ନେଇଗଲି, ସେ ସେପଟୁ ଆସୁଥିଲା। ଆସୁଥିଲା ପରେ ତାର ଛିଡ଼ିକି ଗଳିଛି। ଆଉ ତ ଘଟଣା କ'ଣ, ଏ ତ ଗଦା ଥିଲା, ଏ ପୋଡ଼ିଗଲା, ଏ 2 ଏକର ଜମିର ପୋଡ଼ିଗଲା। ଏଇ ତାକୁ କମ୍ପାନୀ ସେ ଦାୟୀ, ଟାଟା କମ୍ପାନୀ। ଟାଟା କମ୍ପାନୀ ଝୁଲିକି ରହିଥିଲା, ତାକୁ ବାରମ୍ବାର କହିଲା ପରେ ବି ସେ କଥା ବୁଝୁନାହାନ୍ତି। ସେ ଯୋଉ ଘରର ପରିବାରଟି ମରିଗଲା ଯେ ତାକୁ କ୍ଷତିପୂରଣ ଦେବା ଦରକାର ଟାଟା କମ୍ପାନୀ।